ଦୁନିଆର ନଜର ଏବେ ପୁତିନଙ୍କ ଉପରେ। ପୁତିନଙ୍କ ସେନା ମଇଦାନ ଛାଡ଼ି ପଳାୟନ କରୁଛି। ତେଣୁ ଏବେ ପୁତିନ କ'ଣ ଚିନ୍ତା କରୁଛନ୍ତି? ଖାର୍କିଭରେ ବଡ଼ ପରାଜୟ ପରେ ଏବେ ପୁତିନଙ୍କ ପାଖରେ ବିକଳ୍ପ କ'ଣ?
48-51 плюс.
Putin କେଉଁଠି ଆକ୍ରମଣ କରିବେ? କାହା ଉପରେ ହେବ ତାଙ୍କ କ୍ରୋଧର ବିସ୍ଫୋରଣ? ରୁଷୀୟ ସୈନିକଙ୍କ ପଳାୟନ ଦେଖି କ୍ରୋଧିତ ପୁତିନଙ୍କ ସବୁଠାରୁ ବିଶ୍ୱାସୀ ବନ୍ଧୁ ରମଜାନ କାଦିରଫ। କାଦିରଫ କହିଛନ୍ତି ଯେ ସେ ନିଜେ ମସ୍କୋ ଯାଇ ପୁତିନଙ୍କ ସହ ସିଧାସଳଖ କଥା ହେବେ, ଖାର୍କିଭରେ ପରାଜୟର ସମୀକ୍ଷା କରିବେ। ଆଉ ଏକଥା ବି ଆଶ୍ୱାସନା ଦେବେ ଯେ ତାଙ୍କ ଅଧୀନରେ ଥିବା ଚେଚେନିଆର 10,000 ଯୋଦ୍ଧା ପୁତିନଙ୍କ ଲାଗି ଯେକୌଣସି ସମୟରେ ଜୀବନ ଦେବାକୁ ପ୍ରସ୍ତୁତ। ବର୍ତ୍ତମାନ ୟୁକ୍ରେନରେ ଲେଖାଯାଉଛି ନୂଆ ଇତିହାସ। ଏହି ବଦଳୁଥିବା ଇତିହାସର ସମସ୍ତ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବୁ। ଆମେ ଏହି ବଦଳୁଥିବା ପରିସ୍ଥିତିରେ ଜୟ ପରାଜୟର ପ୍ରତ୍ୟେକ କାହାଣୀ କହିବୁ। ଏବେ ୟୁକ୍ରେନରେ କ'ଣ ଘଟୁଛି ତାର ଏକ ଛୋଟ ଦୃଶ୍ୟ ଦେଖନ୍ତୁ। ଖାର୍କିଭକୁ କବ୍ଜା କରି ଆଗକୁ ବଢୁଥିବା ପ୍ରତି ଯବାନଙ୍କୁ ଏବେ ମିଳୁଛି ୟୁକ୍ରେନବାସୀଙ୍କ ପ୍ରଚୁର ଭଲ ପାଇବା। ୟୁକ୍ରେନୀୟ ମହିଳାମାନେ ଖାର୍କିଭରେ ୟୁକ୍ରେନ ସୈନିକମାନଙ୍କୁ ସ୍ୱାଗତ କରୁଛନ୍ତି। ଗୋଟିଏ ପଟେ ୟୁକ୍ରେନରେ ଏହି ବିଜୟ ଉତ୍ସବ ପାଳନ କରାଯାଉଛି ଏବଂ ଅନ୍ୟପଟେ ରୁଷିଆର ସୈନିକମାନଙ୍କର ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାହା ଆପଣଙ୍କୁ ବିଚଳିତ କରିପାରେ। ଏହି ଦୃଶ୍ୟକୁ ଦେଖନ୍ତୁ, କିପରି ରୁଷୀୟ ସୈନିକମାନଙ୍କୁ ଭୂମିରେ ପକାଇ ହାତ ଓ ପାଦ ବାନ୍ଧି ଆତ୍ମସମର୍ପଣ କରାଯାଉଛି। ଏହି ଭିଡିଓ ମଧ୍ୟ ରୁଷିଆର ଲୋକମାନଙ୍କୁ ଦେଖିବା ଲାଗି କଷ୍ଟଦାୟକ ହେବ, ଯେଉଁଥିରେ ରୁଷିଆର ସୈନିକମାନେ ଆଖି ବୁଜି ଆତ୍ମସମର୍ପଣ କରୁଛନ୍ତି। ଆଉ ଏକ ଦୃଶ୍ୟ ଦେଖନ୍ତୁ, କିପରି ଜଣେ ୟୁକ୍ରେନୀୟ କୃଷକ ନିଜ ଟ୍ରାକ୍ଟର ଦ୍ୱାରା ରୁଷିଆର ବିପଜ୍ଜନକ ଟ୍ୟାଙ୍କ T-72କୁ ଠେଲି ଠେଲି ନେଉଛନ୍ତି। ରୁଷିଆର ଅନ୍ୟ ଦୁଇଟି T-72 ଟ୍ୟାଙ୍କକୁ କବ୍ଜା କରିନେଇଛନ୍ତି ୟୁକ୍ରେନୀୟମାନେ। ଦେଖନ୍ତୁ, ଏଗୁଡ଼ିକ ହେଉଛି ରୁଷୀୟ ସେନାର ବିସ୍ଫୋରକ, ଯାହାକୁ ରୁଷିଆର ସୈନିକମାନେ ଖାର୍କିଭରେ ଛାଡ଼ି ପଳାଇ ଯାଇଥିଲେ। ୟୁକ୍ରେନର ସୈନିକମାନେ ରୁଷିଆର ସୈନିକମାନଙ୍କ ଦ୍ୱାରା ଲଗାଯାଇଥିବା ପୋଷ୍ଟରକୁ ଓପାଡ଼ି ଫିଙ୍ଗି ଦେଇଛନ୍ତି। ଏହି ପୋଷ୍ଟରରେ ଲେଖାଥିଲା ଯେ ଆମେମାନେ ରୁଷୀୟ ଲୋକ। ରୁଷିଆର ଅସ୍ତ୍ରଶସ୍ତ୍ର ଭଣ୍ଡାର ମଧ୍ୟ ୟୁକ୍ରେନ ପାଖକୁ ଚାଲି ଆସିଛି। ଏହି ବିଜୟକୁ ନେଇ ଜେଲେନ୍ସ୍କି କ'ଣ କହୁଛନ୍ତି ଶୁଣନ୍ତୁ।
Українські народи, сьогодні 200 днів нашого спротиву, нашої боротьби, нашої вітчизняної війни за волю, за незалежність, за право бути. У ці 200 днів нам чимало вдалося, але найважливіше, а тому найважче попереду. І це звернення я хочу присвятити саме тим, хто попереду і кому зараз найважче, бо вони роблять найважливіше. Вітаю, дякую за службу.
ବିଜୟ ଲାଗି ଜେଲେନ୍ସ୍କି ନିଜ ସୈନିକମାନଙ୍କୁ ଉତ୍ସାହିତ କରୁଛନ୍ତି।
Служу українському народу.
ଅନ୍ୟପଟେ ପୁତିନଙ୍କ କ୍ୟାମ୍ପରେ ଦେଖାଦେଇଛି ନିରାଶା, ହତୋତ୍ସାହ ଓ ବିଭେଦ।